ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଦର୍ଶ ମା କାହାଣୀର ପ୍ରଥମ ଭାଗରେ ଆପଣମାନେ ଜାଣିବାକୁ ପାଇଥିଲେ, ଗଉଡ଼ର ପତ୍ନୀଟି ରୋଗରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ଆଉ ତାର ଦେହ ଭଲ ହେବା ପାଇଁ ରକ୍ତର ଆବଶ୍ୟକତା ପଡ଼ିଛି। ରକ୍ତ କେଉଁଠି ବି ଯୋଗାଡ଼ ହେଇପାରୁନି, କିନ୍ତୁ ଶେଷରେ କମ୍ପାଉଣ୍ଡର ପିଲାଟି ରକ୍ତ ଦେଇଛି। ତ କେମିତି ଦେଇଛି? ଯେତେବେଳେ କମ୍ପାଉଣ୍ଡର ପିଲାଟିର ରକ୍ତ ପରୀକ୍ଷା ହେବାକୁ ଯାଇଛି, ସେତେବେଳେ ତାର ରକ୍ତ ଗଉଡ଼ର ପତ୍ନୀର ରକ୍ତ ସହ ମିଶି ଯାଇଛି। ତ ଡାକ୍ତର ସାଙ୍ଗେ ସାଙ୍ଗେ ଏହି କମ୍ପାଉଣ୍ଡରର ରକ୍ତକୁ ଦିଆଯିବ ବୋଲି କହିଲେ। ତ ଯେତେବେଳେ କମ୍ପାଉଣ୍ଡରଟିକୁ ପଚରାଗଲା, ତୁମେ ରକ୍ତ ଦେଇପାରିବ, ସେତେବେଳେ କମ୍ପାଉଣ୍ଡରଟି ରକ୍ତ ଦେବ ବୋଲି କହିଲା ସତ, କିନ୍ତୁ ତା ବଦଳରେ 200 ଟଙ୍କା ନେବ ବୋଲି କହିଲା। ଗଉଡ଼ ସଙ୍ଗେ ସଙ୍ଗେ 200 ଟଙ୍କା ତା ହାତକୁ ବଢ଼େଇ ଦେଲା। ଶେଷରେ କମ୍ପାଉଣ୍ଡରଟି ଗଉଡ଼ର ପତ୍ନୀକୁ ରକ୍ତ ଦେଲା। ରୋଗୀକୁ ରକ୍ତ ଦିଆଯିବାରୁ ରୋଗୀଟି ଭଲ ହୋଇଗଲା। କିଛି ଦିନ ପରେ କମ୍ପାଉଣ୍ଡର ପିଲାଟି ଗଉଡ଼ର ଘରକୁ ଯାଇ ଟଙ୍କା ଟଙ୍କା ତାର ମାର ପାଦ ତଳେ ସମର୍ପିତ କରେ। ହଠାତ୍ ଗଉଡ଼ର ପତ୍ନୀ କିଛି ବୁଝିପାରେନି। କମ୍ପାଉଣ୍ଡର ପିଲାଟି ତାର ମାର ପାଦ ତଳେ 2000 ଟଙ୍କାଟିଏ ଥୋଇ ପ୍ରଣାମ କରେ ଆଉ କୁହେ, ମା, ତୁମେ ହେଉଛ ମୋର ମା। ତୁମେ ସିନା ମୋତେ ସେଦିନ ଚିହ୍ନି ପାରିଲନି, କିନ୍ତୁ ମୁଁ ତୁମକୁ ଠିକ୍ ଚିହ୍ନି। ମୁଁ ତୁମର ସେହି ସନ୍ତାନ ଯାହାକୁ ପିଲାଦିନେ ତୁମେ ନିଜର କ୍ଷୀର ପିଆଇ ମଣିଷ କରିଛ। ତୁମେ ମୋତେ ଚିହ୍ନି ପାରିଲନି ସତ, କିନ୍ତୁ ମୁଁ ତୁମକୁ ଠିକ୍ ଚିହ୍ନି ପାରିଛି। ସେଦିନ ଡାକ୍ତରଖାନାରେ ଯଦି ମୁଁ ତୁମଠାରୁ 200 ଟଙ୍କା ନ ନେଇ ରକ୍ତ ଦେଇଥାନ୍ତି, ତୁମେ କ'ଣ ରକ୍ତ ନେଇଥାନ୍ତ? କାରଣ ତୁମେ ମୋତେ ସେତେବେଳେ ଚିହ୍ନି ନଥିଲ, କିନ୍ତୁ ମୁଁ ଠିକ୍ ଚିହ୍ନିଥିଲି। ମାନେ ରକ୍ତ ଦିଆ ନ ଯାଇଥିଲେ ତୁମର ଜୀବନ ବଞ୍ଚିବା କଷ୍ଟକର ହୋଇପାରିଥାନ୍ତା। ସେଥିପାଇଁ ମୁଁ ତୁମଠୁ ସେଦିନ ଟଙ୍କା ନେଇଥିଲି। କିନ୍ତୁ ମା, ଏଇ ଧନ ହେଉଛି ତୁମର। ତୁମ ପାଇଁ ମୁଁ ଆଜି ଟଙ୍କା ଇନକମ୍ କରିପାରୁଛି। ଏଇ ଧନ ତୁମର, ଏଇ ଶରୀର ମଧ୍ୟ ତୁମର, କାରଣ ମୁଁ ତୁମ କ୍ଷୀର ଖାଇ ବଞ୍ଚିଛି। ତେଣୁ ମୁସଲମାନ ପିଲା ହୋଇକି ମଧ୍ୟ ମୁଁ ଶୁଦ୍ଧ ଆଉ ନିରାମିଷ ଖାଦ୍ୟ ଖାଉଛି। ଅଶୁଦ୍ଧ ଅପବିତ୍ର ଖାଦ୍ୟକୁ ମୁଁ ଏ ପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ତେଣୁ ମା, ମୋର ଧନ ହେଉଛି ଶୁଦ୍ଧ ଉପାର୍ଜନ, ତୁମକୁ ଏହାକୁ ଗ୍ରହଣ କରିବାକୁ। ଗଉଡ଼ର ପତ୍ନୀ ଏତେ ଶୁଦ୍ଧ ଭାବସମ୍ପନ୍ନ ମଣିଷ ଥିଲେ ଯେ ତାଙ୍କ କ୍ଷୀରରେ ଏତେ ପ୍ରଭାବ ଥିଲା ଯେ ଜଣେ ମୁସଲମାନ ପିଲା ହୋଇ ମଧ୍ୟ ସେ ଅପବିତ୍ର ଖାଦ୍ୟ ଖାଉନଥିଲା। ତେଣୁ ଆପଣମାନଙ୍କ ମତରେ କ'ଣ କରୁଛି? ଆପଣମାନେ ପ୍ରଶ୍ନର ଉତ୍ତର ଜାଣିସାରିଥିବେ। ଯେହେତୁ ମୁସଲମାନ ପିଲାଟି ଗଉଡ଼ର ପତ୍ନୀର କ୍ଷୀର ଖାଇ ମଣିଷ ହୋଇଥିଲା, ତାର ରକ୍ତ ଗଉଡ଼ର ପତ୍ନୀର ରକ୍ତ ସହ ମିଶିଲା। ଦେଖନ୍ତୁ, ଆପଣ ଦୁନିଆରେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କର ମାଆର ସ୍ନେହ, ମାଆର ଭଲ ପାଇବା, ମାଆର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଛି, ଆପଣ ଯେକୌଣସି କ୍ଷେତ୍ରରେ ରହିଥିଲେ ମଧ୍ୟ ସେ ସ୍ଥାନରେ ଆହୁରି ଉଚ୍ଚକୁ ଯିବେ। ତେଣୁ ଆମେ ଯେକୌଣସି କାମ କରିବା, ସର୍ବପ୍ରଥମେ ନିଜର ପିତାମାତା, ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କରିବା ଉଚିତ। ଯଦି ସେମାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ତେଣୁ ଭଗବାନ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ ଆଉ ଆମେ ନିଶ୍ଚୟ ଆଗକୁ ଆମ କାମରେ ବଢ଼ି ଚାଲିବା। ଆଶା କରୁଛି ଆଜିର ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ଏହିଭଳି କିଛି ଆଦର୍ଶ କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କର କଥା ରଖିବି। ଜୟ ଜଗନ୍ନାଥ।